2 ଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ ଭଦ୍ରକ କଲେଜ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଆଜିର ଏହି ମେଳାରେ ସମ୍ମାନିତ ଅତିଥି ଭାବେ ଭଦ୍ରକ ବିଧାୟକ ସିତାଂଶୁ ଶେଖର ମହାପାତ୍ର, ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ, ବାସୁଦେବପୁର ବିଧାୟକ ଅଶୋକ ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ହୃଷିକେଶ ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ ପ୍ରକାଶ ବେହେରା ଉପସ୍ଥିତ ରହି ସରକାରଙ୍କ ଏହି ଯୋଜନାର ସଫଳତା ରୂପାୟନ ପାଇଁ ଅଧିକାରୀମାନଙ୍କୁ ବାର୍ତ୍ତା ଦେଇଥିଲେ। ରାଜ୍ୟ ସରକାର ଆତ୍ମନିର୍ଭରଶୀଳ ହେବା ପାଇଁ ଅନେକ ପ୍ରକାର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ମାଛ ଚାଷ, ଛେଳି ଚାଷ, କୁକୁଡ଼ା ଚାଷ, ଅନେକ ପ୍ରକାରର ଚାଷ ପାଇଁ କମ୍ ସୁଧର ଋଣ ଯୋଗାଇ ଦେଉଛନ୍ତି। ଖାଲି ଚାକିରି ପଛରେ ନ ଯାଇ ନିଜସ୍ୱ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ମଧ୍ୟ ରୋଜଗାର ଦେଇପାରିବ ବୋଲି ଯୁବପିଢ଼ିଙ୍କୁ କହିଥିଲେ ଅତିଥିମାନେ। ଆଜି ଓ କାଲି 2 ଦିନ ଚାଲୁ ରହିବ ଏହି ମେଳା। ବିଭିନ୍ନ ବ୍ଲକରେ ଆସିଥିବା ସଫଳ ଚାଷୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
ଏବଂ ପ୍ରାଣୀ ସମ୍ପଦ ମେଳା ଆଜି ଅନୁଷ୍ଠିତ ହେଇଛି ଆମେ ଆମ ଭଦ୍ରକ ଜିଲ୍ଲାରେ। ଆଜି ତାର ଉଦ୍ଘାଟନ ଉତ୍ସବ ଥିଲା। ଏ 2 ଦିନ ଧରି ଚାଲିବ ଏବଂ ଆମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ମତ୍ସ୍ୟ ଚାଷୀମାନେ ଏବଂ ଯେଉଁମାନେ ପ୍ରାଣୀ ସମ୍ପଦ ଚାଷୀମାନେ, ସେମାନେ ଆଜି ଆସିଛନ୍ତି, ଏଠି ଏକତ୍ରିତ ହେଇଛନ୍ତି ଏବଂ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ସେମାନେ ଅବଗତ ହେଇଛନ୍ତି। ଏବଂ ଏଠି ଯେଉଁ ବିଭିନ୍ନ ପ୍ରକାର ଷ୍ଟଲ୍ ସେମାନେ ବୁଲି ଦେଖୁଛନ୍ତି, ତା ଦ୍ୱାରା ମଧ୍ୟ ସେମାନେ ଅନୁପ୍ରାଣିତ ହେଉଛନ୍ତି ଯେ ସେମାନେ ନିଜ ଗୋଡ଼ରେ କିଭଳି ଭାବରେ ଠିଆ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ଏତଦ୍ ବ୍ୟତୀତ ଆମେ ଯେଉଁମାନେ ଆଜି ପୁରସ୍କୃତ ହେଲେ, ସମ୍ବର୍ଦ୍ଧିତ ହେଲେ କିଛି ମତ୍ସ୍ୟ ଚାଷୀମାନେ, ସେମାନେ ସରକାରଙ୍କର ଯେଉଁ ଯୋଜନା ରହିଛି ତା ଦେହରେ ସେମାନେ ସୁଫଳ ପାଇଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ଖୁସି ବ୍ୟକ୍ତ କରିଛନ୍ତି ଯେ ସେମାନେ ଆଗରୁ ବେକାର ହେଇକି ଥିଲେ, କିନ୍ତୁ ଏଇ ଯୋଜନା ଦ୍ୱାରା ଯେଉଁ ସବସିଡ଼ି ପାଇଲେ, ସେ ସବସିଡ଼ି ପାଇବା ଦ୍ୱାରା ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିଛନ୍ତି ଏବଂ ଏତଦ୍ ବ୍ୟତୀତ ସେମାନେ ମଧ୍ୟ ଅନେକ ଲୋକଙ୍କୁ ଚାକିରି ଦେଇପାରିଛନ୍ତି। ତେଣୁ ମୋର ଆପଣମାନଙ୍କର ଚ୍ୟାନେଲ୍ ଜରିଆରେ ଗୋଟେ ଅନୁରୋଧ ରହିବ ଯେ ଆପଣମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଯୋଜନା ସବୁ ରହିଛି ସରକାରଙ୍କର, ସେ ସମ୍ପର୍କରେ ଲୋକମାନଙ୍କୁ ଆପଣମାନେ ମଧ୍ୟ ସଚେତନ କରନ୍ତୁ ଆପଣଙ୍କ ମିଡ଼ିଆ ଚ୍ୟାନେଲରେ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସେମାନେ ଜାଣିଲେ ନିଶ୍ଚିତ ଭାବରେ ଜିଣିବେ। ଧନ୍ୟବାଦ।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାର ଉଦ୍ଘାଟନ ହୋଇଛି। 2 ଦିନ ଧରି ଏ ମେଳା ଏହି ସ୍ଥାନରେ ଜାରି ରହିବ। ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଚାଷୀର ଆୟକୁ କିପରି ଦ୍ୱିଗୁଣିତ କରିବ, ସେଥିପାଇଁ ସରକାର ନିରନ୍ତର ପ୍ରୟାସ କରୁଛନ୍ତି। ଚାଷୀର ଆୟ ବୃଦ୍ଧି ହେଲେ ତାର ପରିବାର ଓ ତା ସମାଜ ତଥା ସ୍ଥାନୀୟ ଅଞ୍ଚଳର ଅର୍ଥନୀତି ମଧ୍ୟ ଅଭିବୃଦ୍ଧି ହେବ। 2036 ମସିହା ସୁଦ୍ଧା ଓଡ଼ିଶା ସରକାର, ନୂତନ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି କିପରି ମତ୍ସ୍ୟ ଉତ୍ପାଦନ ଏବଂ ରପ୍ତାନୀ, କୃଷିଭିତ୍ତିକ ପଦାର୍ଥ କିପରି ଓଡ଼ିଶାରେ ଯେଭଳି ବିଗତ ଦିନରେ ଆମେ ଆଳୁର ସମସ୍ୟା ହେଉ, ପିଆଜର ସମସ୍ୟା ହେଉ, ଆମେ ବିଗତ ଦିନମାନଙ୍କରେ ଅନ୍ୟ ରାଜ୍ୟ ଉପରେ ଆମେ ନିର୍ଭରଶୀଳ ଥିଲେ, କିପରି ଆଗାମୀ ଦିନରେ ଆମେ ଓଡ଼ିଶା ନିଜ ଉତ୍ପାଦନ କରିପାରିବ ଏବଂ ଉତ୍ପାଦନ ଖାଲି ନୁହେଁ, ଉତ୍ପାଦନ ସହିତ ରପ୍ତାନୀ ମଧ୍ୟ କରିପାରିବ, ସେଥିପାଇଁ ସରକାର ପ୍ରତିବଦ୍ଧ। ଆଜିକାର ଯେଉଁ ମେଳା, ସେଥିପାଇଁ ଆଜି ଆପଣ ଦେଖୁଥିବେ ଏଇ ମେଳାରେ ଅନେକ WSSGର ମହିଳାମାନେ ଉପସ୍ଥିତ ଥିଲେ। ଆଜି ମେଳାରେ ମାଆମାନଙ୍କୁ ମଧ୍ୟ ତାଙ୍କର ଯେଉଁ ଉତ୍ପାଦନ ପଦାର୍ଥକୁ କିପରି ବଜାରରେ ପହଞ୍ଚାଇପାରିବେ, ସେଥିପାଇଁ ମଧ୍ୟ ଆଜି 7ଟି ଗାଡ଼ି ବିଭିନ୍ନ ବ୍ଲକକୁ ମଧ୍ୟ ପ୍ରଦାନ କରାଯାଇଛି। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁ କଥା କହି, ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲା, ତା ଗୋଟି ଗୋଟି କରି ପାଳନ କରିଆସୁଛି। ଧନ୍ୟବାଦ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଇ ମେଳାଟି ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥାଏ। ଏ ବର୍ଷ ମଧ୍ୟ 2024ରେ କରାହେଇଛି। ଏହାର ଉଦ୍ଦେଶ୍ୟ ହେଉଛି ଯେଉଁ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ସେଇ ଯେଉଁ ଯୋଜନା ମତ୍ସ୍ୟ ସମ୍ପଦ ବିଭାଗ ତରଫରୁ ଗୋପାଳନ ହେଉ କି ବିଭିନ୍ନ ଫାର୍ମ ହାଉସ୍ ହେଉ, ଫାର୍ମିଂ ପାଇଁ ଏଇ ଯେଉଁ ଯୋଜନା ଗୁଡ଼ିକ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏବଂ ସାଧାରଣ ଯୋଗ, ବିଶେଷ କରି ଆଜିକାର ଯେଉଁ ଯୁବପିଢ଼ିମାନେ ଏଇ ସବସିଡ଼ି ନେଇ ଫାର୍ମ ହାଉସ୍ କରି ସେମାନଙ୍କର ଇନକମ୍ ବଢ଼ିବା ସହିତ ଆମର ଯେଉଁ ଖାଦ୍ୟ ଅଭାବ ଯେଉଁ ହେଉଛି ତା ମଧ୍ୟ ପୂରଣ କରିପାରିବେ ଏବଂ ଏଇ ଫାର୍ମିଂ ଦ୍ୱାରା ମଧ୍ୟ ସେମାନେ ଲାଭବାନ ହୋଇପାରିବେ। ଯାହା ଯେଉଁ ବେକାରୀ ସମସ୍ୟା ଦୂର ହୋଇପାରିବ ଏବଂ ଏଇ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ଆଗକୁ ଆସିବା ପାଇଁ ମୁଁ ମଧ୍ୟ ଆହ୍ୱାନ ଦେଉଛି।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.